ଆରଡ଼ି ପୀଠରେ ଓଟିଭିକୁ ବିରୋଧ କରି ବିକ୍ଷୋଭ। ଜାଗର ଯାତ୍ରା ତଥା ମହାଶିବରାତ୍ରି ଦିନ ଓଟିଭି ପ୍ରାୟୋଜିତ ଭାବେ ପୀଠରେ ଏକ ଭୁଲ ଖବର ତିଆରି କରି ତାହାକୁ ଓଟିଭି ସୋସିଆଲ ମିଡିଆ ପେଜରେ ଅପଲୋଡ କରି ଆରଡ଼ି ପୀଠ ଏବଂ ସେବାୟତଙ୍କୁ ଅଯଥା ବଦନାମ କରୁଛି ବୋଲି ଅଭିଯୋଗ ଆଣିଛନ୍ତି ଆରଡ଼ିର ସେବାୟତମାନେ। ଆରଡ଼ି ପୀଠ ସେବାୟତମାନେ ଓଟିଭି ବିରୁଦ୍ଧରେ ନାରାବାଜି କରି ବଜାର ପରିକ୍ରମା କରିବା ସହ ଆଖଣ୍ଡଳମଣି ମନ୍ଦିର ଆଗରେ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି।
ଆମେ ଆଜି ଓଟିଭି ବିରୁଦ୍ଧର ପ୍ରତିବାଦ ସଭା କରିଛୁ ଆରଡ଼ି ପୀଠରେ। ବାବା ଆଖଣ୍ଡଳମଣିଙ୍କର ସେବାୟତକୁ ଏବଂ ବାବା ଆଖଣ୍ଡଳମଣିଙ୍କ ପୀଠକୁ ଏ ଓଟିଭି ଯେଉଁ ଚକ୍ରାନ୍ତ କରି ବଦନାମ କରିଛି, ସାରା ବିଶ୍ୱର ଯେଉଁ ନେଇକି ପହଞ୍ଚେଇଛି, ଏ ଯେଉଁ ବ୍ରାହ୍ମଣଙ୍କ ଦୁର୍ନାମକୁ ନେଇକି ବ୍ରାହ୍ମଣମାନେ ଠିକ୍ ଭାବରେ ଏଠି ପୂଜା ଅର୍ଚ୍ଚନା କରୁଥିବା ବେଳେ କେତେକ ତାଙ୍କର ଯେଉଁ ଅଛନ୍ତି ସାମ୍ବାଦିକ ଅଛନ୍ତି, ଯେଉଁ କରୁଛନ୍ତି କାର୍ଯ୍ୟ କରୁଛନ୍ତି ଓଟିଭିର, ସେମାନେ ତାଙ୍କର ଟିଆରପି ବଢ଼ାଇବା ପାଇଁ, ସେମାନେ ତାଙ୍କର ଏଇ ଯେଉଁ ଓଟିଭି କି ଏକ ନମ୍ବର କରିବା ପାଇଁ ଇଏ ଯେଉଁ ଚକ୍ରାନ୍ତ କରିଛନ୍ତି, 200 ଟଙ୍କା ଦେଇ ସେ ପିଲାକୁ ଯଚେଇକି ଯେ ତୁ କହ ମୁଁ ନାଗ ଛୁଇଁକି ପିଲା ଲୋକଙ୍କ ମୁଣ୍ଡରୁ 101 ଟଙ୍କା ନେଉଛି। ଇଏ ଏକ ପରିକଳ୍ପିତ ଏବଂ ଗୋଟେ କାଳ୍ପନିକ କରିକି ପ୍ରାୟୋଜିତ ରକମ କରି ଇଏ ଏକ ନିନ୍ଦନୀୟ ଘଟଣା ବୋଲି ଆମେ ନିନ୍ଦା ପ୍ରକାଶ କରୁଛୁ। ଇଏ ଓଟିଭି ଯଦି 3 ଦିନ ମଧ୍ୟ ସ୍ପଷ୍ଟୀକରଣ ନ ଦିଏ, ଯଦି କ୍ଷମା ପ୍ରାର୍ଥନା ତାଙ୍କ ମୁଖ୍ୟ ଯେ ମାଲିକ ବୈଜୟନ୍ତ ପଣ୍ଡା ନ ମାଗନ୍ତି, ସେ ଜଣେ ବ୍ରାହ୍ମଣ, କେମିତି ଗୋଟେ ବ୍ରାହ୍ମଣ ଅପନିନ୍ଦା କଲେ ଆସିକି ଏ ଆରଡ଼ି ପୀଠରେ? ଏ ବ୍ରାହ୍ମଣ ସମାଜକୁ ଅପନିନ୍ଦା କରିଛନ୍ତି, ରାଜ୍ୟର ସମସ୍ତ ବ୍ରାହ୍ମଣ ଅପନିନ୍ଦିତ ଆଜି। ଇଏ ଯେଉଁ ମନ୍ତବ୍ୟ ଆସୁଛି ଫେସବୁକ୍ର, ସୋସିଆଲ ମିଡ଼ିଆର, ଯେଉଁ ତାକୁ ଯେଉଁ ଅପଲୋଡ଼ କରିଛନ୍ତି, ସାରା ରାଜ୍ୟରୁ ସାରା ଦେଶରୁ ଏଇ ଯେଉଁ ଆସୁଛି ବିବାଦୀୟ ମନ୍ତବ୍ୟ ଆସୁଛି, ଆଜି ବ୍ରାହ୍ମଣ ନତମସ୍ତକ ହେଇଯାଇଛି। ଏ ଆଖଣ୍ଡଳମଣିଙ୍କ ପୀଠ ଆଜି ନିନ୍ଦିତ ହେଇଯାଇଛି। ତୁରନ୍ତ ଯଦି ବୈଜୟନ୍ତ ପଣ୍ଡା ବା ଓଟିଭିର ଯିଏ ଅଛନ୍ତି କାର୍ଯ୍ୟକାରୀ ସମ୍ପାଦକ, ଯଦି ୟାର ତୁରନ୍ତ ସମାଧାନ ନ କରନ୍ତି, କ୍ଷମା ପ୍ରାର୍ଥନା ନ କରନ୍ତି ଏବଂ ସ୍ପଷ୍ଟୀକରଣ ନ ଦିଅନ୍ତି, ଆଗାମୀ ଦିନରେ ଓଟିଭି ବିରୁଦ୍ଧରେ ଆମେ ହାଇକୋର୍ଟ ଯିବୁ, ଜିଲ୍ଲାପାଳଙ୍କୁ ଜଣାଇବୁ, ମୁଖ୍ୟମନ୍ତ୍ରୀ ଦପ୍ତରକୁ ଏହାର ପ୍ରତିବାଦ ସଭା ଯିବ।
ସମାଜକୁ ନିନ୍ଦା କରୁଛି ଓଟିଭି।